ପର୍ଯ୍ୟଟନ ସହର ପୁରୀକୁ ବୁଲିବାକୁ ଆସୁଛନ୍ତି କି? ଏଥିପାଇଁ ଅନଲାଇନରେ ହୋଟେଲ ବୁକିଂ କରୁଛନ୍ତି କି? ତେବେ ଦେଖି ଚାହିଁ ବୁକିଂ କରନ୍ତୁ। ଖୋଦ୍ ହୋଟେଲକୁ ଯାଇ ବୁକ୍ କରନ୍ତୁ, ନଚେତ୍ ଭରସାଯୋଗ୍ୟ ଆପ୍ର ସହାୟତା ନିଅନ୍ତୁ। କାହିଁକି ନା ଏବେ ଅନଲାଇନରେ ମାତିଛନ୍ତି ଠକ। ହୋଟେଲ ନାଁରେ ଫେକ୍ ୱେବସାଇଟ୍ କରି ଟଙ୍କା ଲୁଟୁଛନ୍ତି ଦଲାଲ। ପର୍ଯ୍ୟଟନ ସହର ପୁରୀରୁ ଆସିଛି ଏଭଳି ଘଟଣା। ଇଏ ରାକେଶ ହଲଦାର, ପଶ୍ଚିମବଙ୍ଗର ଜଣେ ଜଗନ୍ନାଥ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ରକୁ। ହେଲେ ଏଥର ପୁରୀ ଆସିବା ପୂର୍ବରୁ ଏହି ପର୍ଯ୍ୟଟକ ହୋଇଛନ୍ତି ସାଇବର ଠକେଇର ଶିକାର। ଟ୍ରେନ୍ରେ ହୋଟେଲ ବୁକିଂ ପାଇଁ ସର୍ଚ୍ଚ କରୁ କରୁ ହ୍ୱାଟ୍ସଆପକୁ ମେସେଜ ଆସିଲା। ପୁରୀର ନ୍ୟୁ ମରାଇନ୍ ଡ୍ରାଇଭ୍ ରୋଡରେ ହୋଟେଲ ସ୍ୱର୍ଣ୍ଣ ଦୀପ ଥିବା ଭିଡିଓ ବି ପଠାଗଲା। ଦିଆଯାଇଥିବା ନମ୍ବରରେ କଥା ହୋଇ ରୁମ୍ ବୁକ୍ କରିଦେଲେ। 5 ଦିନ ପାଇଁ ଥରେ 8,000 ଏବଂ ଦ୍ୱିତୀୟ ଥର 8,830 ଟଙ୍କା ଫୋନ୍ ପେ କରିଦେଲେ। ହେଲେ ପହଞ୍ଚିବା ପରେ ଜାଣିପାରିଲେ ଯେ ସେଭଳି କୌଣସି ହୋଟେଲ ହିଁ ନାହିଁ ପୁରୀରେ। ଠକେଇର ଶିକାର ହୋଇଥିବା ଜାଣି ସାଇବର ଥାନାରେ ଅଭିଯୋଗ କରିଛନ୍ତି ରାକେଶ।
स्वर्णदीप हॉलीडे होम नाम के वीडियो दिया था, व्हाट्सएप में नंबर दिया था। एक फीमेल के साथ बात हुआ। उन्होंने मोरा 3 रूम चाहिए बोला था, तो 850 एक रूम के लिए बोला। तो मैं पहले बार वो 8,000 रुपये एडवांस दिया।
କେବଳ ଏହି ହୋଟେଲ ନୁହେଁ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ଥିବା ନୀଳାଦ୍ରି ଭକ୍ତ ନିବାସ ନାଁରେ ମଧ୍ୟ ଫେକ୍ ବୁକିଂ କରାଯାଇଛି। ଦିନକରେ 2 ଜଣ ପର୍ଯ୍ୟଟକ ହୋଇଛନ୍ତି ଲୁଟ୍ର ଶିକାର। ନବୀନ ତିୱାରୀ ଓ ବିଭୁ ମିଶ୍ରଙ୍କୁ ଚୂନ ଲଗାଇଛନ୍ତି ସାଇବର ଲୁଟେରା।
वो कमीशन ज़्यादा देता है, हम लोग टूरिस्ट लोग है, फोन से बात हो रहा है, मेल से बात हो रहा है, तो उसको बाद आके बहुत हैरास होता है। इसीलिए हमको टूरिस्ट को ही बोल रहा है जो एक्चुअली सही ढंग से बुकिंग करना चाहिए, प्रॉपरली करना चाहिए।
ଦେଶ ବିଦେଶର ଅନେକ ପର୍ଯ୍ୟଟକ ପୁରୀକୁ ଆସି ଏଭଳି ହଇରାଣ ହରକତ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ପୁରୀ ହୋଟେଲ ଆସୋସିଏସନ। ସେପଟେ ସାଇବର ଠକେଇ ରୋକିବାକୁ ହୋଟେଲ ଆସୋସିଏସନ ସହ ଆଲୋଚନା କରିଛି ପୋଲିସ।
ଆୱାରନେସ୍ ଯେତେ କଲେ ବି ପ୍ରାକ୍ଟିକାଲରେ ଲୋକ ଠକିବାରେ ଶିକାର ହେଉଛନ୍ତି। ଆମେ ଆମର ଇଣ୍ଡଷ୍ଟ୍ରି ବି ନଷ୍ଟ ହେଉଛି। ଆମକୁ ଲୋକ ଗାଳିମନ୍ଦ କରୁଛନ୍ତି ଆସିକିରି, ଆମ ପଇସା କୁଆଡ଼େ ଗଲା, ଆମେ କିଛି ସାହାଯ୍ୟ କରିପାରୁନାହୁଁ। ଆଉ ସବୁ କିଛି ସମସ୍ତଙ୍କୁ ସାହାଯ୍ୟ କରିବୁ ଏକଥା କିଛି ସୁବିଧା ନାହିଁ। ଆମେ କରି କରି ତାଙ୍କୁ ଥାନାକୁ ନେଉଛୁ। କିଛି ଲୋକ ଥାନାକୁ ଯିବାକୁ ବି ଅମଙ୍ଗ ବି ହେଉଛନ୍ତି।
ଏଫଆଇଆର ଗୁଡ଼ାକୁ ଆମେ ତାକୁ କେମିତି ଏକ୍ସପିଡାଇଟ୍ କରିକି ଦି ଚାରିଟା ଭଲ କେସ୍ ଯଦି ଡିଟେକ୍ସନ ହେଇକି ତାଙ୍କୁ ଆମେ ପନିଶମେଣ୍ଟ ବା କନଭିକ୍ସନ ବହୁତ ଜୋରରେ ହେଇପାରନ୍ତା, ତାହେଲେ ହୁଏତ ଏଇଟା କିଛି ଅଂଶରେ କମିପାରନ୍ତା। ସେଥିପାଇଁ ଗୋଟେ ବହୁତ ଜୋରରେ ପ୍ରୟାସର ଆବଶ୍ୟକତା ରହୁଛି, କିଛି କନଭିକ୍ସନ କେମିତି ହେବେ ସେମାନେ।
ଯୋଉମାନେ ଆକ୍ଚୁଆଲି ବୁକିଂ କରୁଛନ୍ତି, ସେମାନେ ଠିକ ୱେବସାଇଟ ଦେଖି ବୁକିଂ କରୁନାହାନ୍ତି। ଗୁଗୁଲ ପେଜରୁ ସେମାନେ ଗୋଟେ ଟେଲିଫୋନ ପାଇକିରି ସେମାନେ ବୁକିଂ କରିଦଉଛନ୍ତି, ଯାହାଦ୍ୱାରା କି ସେମାନେ ଠକାମିର ଶିକାର ହଉଛନ୍ତି। ହୋଟେଲର ଓରିଜିନାଲ ୱେବସାଇଟ ଯାଇକିରି ବୁକିଂ କରନ୍ତୁ ଏବଂ ପେମେଣ୍ଟ କଲାବେଳେ ସେମାନେ UPI payment ନ କରିକିରି ସେମାନେ ଯଦି ତାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରନ୍ତେ, ତାହେଲେ ଭଲ ହୁଅନ୍ତା।
ପର୍ଯ୍ୟଟନ ପାଇଁ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ଶ୍ରୀକ୍ଷେତ୍ର ପୁରୀ ଏଭଳି ସାଇବର ଠକଙ୍କ ପାଇଁ ବଦନାମ ହେଉଛି, ଯାହା ଉପରେ ପୋଲିସ ଏବଂ ସାଇବର ସେଲ୍ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।